ନମସ୍କାର, ବୁଲେଟିନକୁ ସ୍ୱାଗତ। ଘର ପଛପଟ ବିଲରେ କୁମ୍ଭୀର ଥିବା ଦେଖିବାକୁ ମିଳିଛି। ଆଣ୍ଠୁଏ ପାଣିରେ କୁମ୍ଭୀରଟି ବୁଲୁଛି। ପଟ୍ଟାମୁଣ୍ଡାଇର 14 କୁଲାଟରେ ବର୍ତ୍ତମାନ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ବନ୍ୟା ଅଞ୍ଚଳରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ବ୍ଲକର 14 କୁଲାଟଠାରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଦେଇଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟାଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ବ୍ରାହ୍ମଣୀ ନଦୀ କୂଳର ଗାଁ ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, 14 କୁଲାଟ, କୁଳସାହି ସବୁ ଗାଁରେ ବର୍ତ୍ତମାନ କୁମ୍ଭୀରକୁ ନେଇ ଲୋକେ ଭୟଭୀତ, କାରଣ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି, ଯେଉଁଥିପାଇଁ କି କୁମ୍ଭୀର ଗାଁ ଭିତରକୁ ବର୍ତ୍ତମାନ ପଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଲୋକେ ରାତି ସମୟରେ ଅଧିକ ଭୟଭୀତ ହୋଇପଡୁଛନ୍ତି। ଘର ପଛପଟ ବିଲରେ କୁମ୍ଭୀର ଦେଖିବାକୁ ମିଳିଛି ଏବଂ ରାତି ହେଲେ କୁମ୍ଭୀର ଭୟ ରହୁଛି, କାଳେ ଘରକୁ ପଶି ଆସିବ କି। ଏ ଚିତ୍ର ଆସିଛି ପଟ୍ଟାମୁଣ୍ଡାଇ ବ୍ଲକର 14 କୁଲାଟ ଅଞ୍ଚଳରୁ। ଯେହେତୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବନ୍ୟା ସ୍ଥିତି, ଆଉ ବନ୍ୟା ଅଞ୍ଚଳରେ କୁମ୍ଭୀର କେଉଁଆଡ଼ୁ ପଶି ଆସିଛି 14 କୁଲାଟର ବ୍ରାହ୍ମଣୀ ନଦୀରେ, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, 14 କୁଲାଟ, କୁଳସାହି ଏସବୁ ଗାଁରେ ବର୍ତ୍ତମାନ ଆତଙ୍କ ଦେଖାଦେଇଛି କୁମ୍ଭୀରକୁ ନେଇ, କାରଣ ବର୍ତ୍ତମାନ ବନ୍ୟା ପାଣିରେ କୁମ୍ଭୀର ଯେହେତୁ ପଳେଇ ଆସିଛି, ତେଣୁକରି କାଳେ ଘରକୁ ପଳେଇ ଆସିବ, ସେଥିପାଇଁ ରାତି ହେଲେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି ଲୋକମାନଙ୍କର। ଘର ପଛପଟ ବିଲରେ କୁମ୍ଭୀର ଦେଖିବାକୁ
ପ୍ରାୟ ଗାଁର ଶହ ଶହ ଲୋକ ବନ୍ଧରେ ବୁଲାବୁଲି କରନ୍ତି, ଭୟଭୀତ ରୁହନ୍ତି। କିନ୍ତୁ ଏଠି ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, କୁମ୍ଭୀର ମାଳ ମାଳ ଭାସୁଛନ୍ତି। କାଲି କୁମ୍ଭୀର ସେଭଳି ଭାସୁଛନ୍ତି, ପାଣି ଯେଉଁଭଳି ବଢ଼ୁଛି ସେଭଳି କୁମ୍ଭୀର ଭାସୁଛନ୍ତି, ଯେଉଁଟାକି ଆମ ପ୍ରତି ଭୟ।
ପାଣି ଯେମିତି ବଢୁଛି କୁମ୍ଭୀର ସେମିତି ବଢୁଛି।
ଆମ ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ବି ଭୟ ଲାଗୁଛି, ଲୋକମାନେ ଯାତାୟାତ କରିବାକୁ ବି ଭୟ ଲାଗୁଛି।
ନଈ ପାଣି ବଢୁଛି, ବହୁତ ଡର ଲାଗୁଛି।
କେତେ ଭୟଭୀତ
ତାପରେ କୁମ୍ଭୀର ବି ମାଳ ମାଳ କୁମ୍ଭୀର ଏଠି ବୁଲୁଛନ୍ତି। କାଲି ରାତିରେ ବି ଆମେ କୁମ୍ଭୀର ଦେଖିଥିଲୁ, କେତେ ଲୋକ ଆସିଥିଲେ, ସମସ୍ତେ ଦେଖିଲୁ ଆମେ କୁମ୍ଭୀର। ଏବେ ବର୍ତ୍ତମାନ ବି ବୁଲୁଥିଲା କୁମ୍ଭୀର ଦେଖିଲୁ।
ବର୍ତ୍ତମାନ? ଆପଣ କେବେ ମାନେ ଆଗରୁ ଏଠି ଦେଖିଥିଲେ ନା?
ନା, ମୁଁ ତ ଆଗରୁ କେବେ ଦେଖିନି, କିନ୍ତୁ ଏଇ ବର୍ଷ ପାଣି ଦେଖିଛି, କିନ୍ତୁ ଏଇ ବର୍ଷ କୁମ୍ଭୀର ଦେଖିଲି। ବହୁତ କୁମ୍ଭୀର ଆମେ ତ ଦେଖିଲୁ, ତିନିଟା କୁମ୍ଭୀର କାଲି ରାତିରେ ଆଉ ଆଜି ମିଶି ତିନିଟା କୁମ୍ଭୀର ଦେଖିଲୁ।
ସ୍ଥାନୀୟ ଲୋକମାନେ ଆପଣ ଦେଖୁଛନ୍ତି ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବନ୍ୟା ସାମ୍ନା କରିଛନ୍ତି, କିନ୍ତୁ କୁମ୍ଭୀର ଯେହେତୁ ବର୍ତ୍ତମାନ ଗାଁ ବିଲ ଭିତରେ ପଶିଯାଇଛି ପାଣି ପାଇଁ, ଯେଉଁଥିପାଇଁ କି ଲୋକେ ଭୟଭୀତ, କାରଣ ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ଆଖପାଖରେ ରହିଛି, ଆଉ ଯେହେତୁ ପାଣି ଭିତରେ କୁମ୍ଭୀର ଦେଖିବାକୁ ମିଳିଛି, ବର୍ତ୍ତମାନ ତାହା ଘର ଭିତରେ ନ ପଶିବ ସେ ନେଇ ମଧ୍ୟ କେହି ଗୋଟେ କହିପାରୁନାହାନ୍ତି, ଯେଉଁଥିପାଇଁ କି ଲୋକମାନଙ୍କ ଭିତରେ ବର୍ତ୍ତମାନ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। କୈଳାସ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ବର୍ତ୍ତମାନ ବନ୍ୟା ପରିସ୍ଥିତି କେନ୍ଦ୍ରାପଡ଼ାରେ ଏବଂ ତାରି ଭିତରେ 14 କୁଲାଟରେ କୁମ୍ଭୀର ଭୟ ଦେଖିବାକୁ ମିଳିଛି, କଣ ପରିସ୍ଥିତି?
ନିହାତି କହିବା ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ ଯଦି କହିବା ଯେଉଁ ଧୋଇଆ ଅଞ୍ଚଳ ରହିଛି, ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗରର ପାଖାପାଖି 50ରୁ ଅଧିକ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେଉଁ କହିବା ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଗାଁରେ ପାଣି ରହିଛି ଏବଂ ରାସ୍ତାରେ 2ରୁ 3 ଫୁଟର ପାଣି ଜମି ରହିଛି। ପାଖାପାଖି 50ଟି ଗାଁ ପ୍ରଭାବିତ ହୋଇଛି ଏବଂ 30,000ରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଯଦି କହିବା 3 ଦିନ ଧରିକି ଯେତେବେଳେ ଲଗାଣ ବର୍ଷା ଫଳରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତେବେ ଯଦି କହିବା ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ ଭାବରେ ଯଦି କହିବା ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ବ୍ଲକର ଯେଉଁ ଧୋଇଆ ଅଞ୍ଚଳର 13ଟି ପଞ୍ଚାୟତ ରହିଛି, ବିଶେଷ ଭାବରେ ପ୍ରଭାବିତ ହୋଇଛି। ଯେତେବେଳେ ବ୍ରାହ୍ମଣୀରେ ପାଣି ବଢ଼ିଛି ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଲୋକଙ୍କ ଘର ଭିତରେ ପାଣି ରହିଛି। ଆଜି ପାଣି କିଛି କମିଛି ସତ, କିନ୍ତୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା ରହିଛି, କାରଣ ଲୋକଙ୍କ ଘର ଭିତରେ ଏବେ ବି ଆଣ୍ଠୁଏ ଉଞ୍ଚର ପାଣି ରହିଛି, ତ କେଉଁଠି ରାସ୍ତା ଉପରେ ଛାତି ଉଞ୍ଚର ପାଣି ରହିଛି। କାରଣ ଯେହେତୁ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିଲେ ବିଶେଷ ଭାବରେ କହିବା 3ଟି ବ୍ଲକର ଯେଉଁ ଧୋଇଆ ଅଞ୍ଚଳ ରହିଛି ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ଏବଂ ତାହା ମଧ୍ୟ କହିବା ଏବେ ବି ଅନେକ ଜାଗାରେ ପାଣି ରହିଛି। ଏବଂ ପାଣି ଭିତରେ ଯଦି କହିବା ଲୋକ ଗୋଟେ ପଟରେ ରୋଷେଇବାସ ବନ୍ଦ ରହିଛି, କାରଣ ଲୋକଙ୍କ ଘର ଭିତରେ ପାଣି ରହିଛି, ଲୋକମାନେ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ତ କେଉଁଠି ଉଚ୍ଚ ସ୍ଥାନ ଦେଖି ଆଶ୍ରୟ ନେଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯଦି କହିବା ବ୍ରାହ୍ମଣୀରେ କୁମ୍ଭୀରଙ୍କ ଭୟ ଦେଖିବାକୁ ମିଳିଛି, କାରଣ ଯେତେବେଳେ ବଢ଼ି ପାଣି ଆସିଛି ଏବଂ ପାଣି ଅଧିକ ରହିଛି, ସେତେବେଳେ ମାଳ ମାଳ କୁମ୍ଭୀର ଦେଖିବାକୁ ପାଇଛନ୍ତି। ଯଦି କହିବା ଗତକାଲି ଠାରୁ ଯେଉଁ 14 କୁଲାଟ ଅଞ୍ଚଳ ରହିଛି, ବିଶେଷ ଭାବରେ ଯଦି କହିବା ଯେଉଁ ଅଳପୁଆ ରହିଛି, ଅଣ୍ଡରା, ଅମୃତଭଉଣୀ, ଏ ଅଞ୍ଚଳ ଯେଉଁ ବ୍ରାହ୍ମଣୀ ସିଷ୍ଟମ ରହିଛି, ଯେଉଁ ନଦୀ ପଠା ଗୁଡ଼ିକ ରହିଛି, ଯେହେତୁ ପାଣି ଅଧିକ ରହିଛି, ତେଣୁକରି ଏ ଯେଉଁ ନଦୀ ପଠା ଏବଂ ଯେଉଁ ବିଲ ଗୁଡ଼ିକ ରହିଛି, ଏରେ କୁମ୍ଭୀର ବୁଲୁଥିବାର ମଧ୍ୟ ଲୋକ ଦେଖିବାକୁ ପାଇଛନ୍ତି ଏବଂ କୁମ୍ଭୀର ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମି। ତେବେ ଯଦି କହିବା ଗୋଟେ ପଟରେ ଲୋକଙ୍କ ଦୁଦିନ ଭିତରେ ରହିଛନ୍ତି, ପାଣି ପଶିଛି ଲୋକଙ୍କ ଘର ଭିତରେ, ଏହାର ଭିତରେ ଗୋଟେ ବଡ଼ ଭୟ ହେଉଛି ସବୁଠାରୁ ଯେ କୁମ୍ଭୀର କେତେବେଳେ ଆକ୍ରମଣ କରିପାରେ। କାରଣ ଯେଉଁ ଗାଁ ରହିଛି, ଧୋଇଆ ଅଞ୍ଚଳ ଗାଁ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳର ଗାଁ ରାସ୍ତା ଏବେ ବି ବୁଡ଼ି ରହିଛି। ଲୋକ ଘରୁ ବାହାରିବା କାଠିକର ପାଠ ଏବଂ ଘରର ଚତୁଃପାର୍ଶ୍ୱରେ ମଧ୍ୟ ପାଣି ଜମି ରହିଛି। ୟାରି ଭିତରେ ଯଦି କହିବା କୁମ୍ଭୀରଙ୍କ ଯେଉଁଭଳି ଭାବରେ ବୁଲୁଛନ୍ତି, ତେଣୁକରି ଲୋକମାନେ ଅତ୍ୟଧିକ ଭୟଭୀତ ହୋଇଛନ୍ତି।
କୈଳାସ, ଲୋକମାନେ ଭୟଭୀତ ଅଛନ୍ତି, ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି? କାରଣ ପୂର୍ବରୁ ବି ଆମେ ଦେଖିଛେ କେନ୍ଦ୍ରାପଡ଼ାରେ ପ୍ରତିବର୍ଷ ଏଭଳି କିଛି ପରିସ୍ଥିତି ଉପୁଜିଥାଏ, ବନ୍ୟା ଆସିଥାଏ, ବିଶେଷ କରି ପଟ୍ଟାମୁଣ୍ଡେଇ, ରାଜନଗର ଏପଟ ସବୁ ଅଞ୍ଚଳ ଦେଖିବା, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜେ ଏବଂ ଅନେକ ସ୍ଥାନରେ ଏଭଳି କୁମ୍ଭୀର ଆତଙ୍କ ମଧ୍ୟ ଖେଳୁଥାଏ ଅନେକ ସମୟରେ।
ନିହାତି କହିବା ବିଭିନ୍ନ ସମୟରେ ଯେତେବେଳେ ବନ୍ୟା ପାଣି ଆସିଥାଏ ଏବଂ ସେହି ସମୟରେ କୁମ୍ଭୀରଙ୍କ ଉପଦ୍ରବ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ଯଦି କହିବା ବିଗତ ବର୍ଷମାନଙ୍କରେ ଏତେଟା କୁମ୍ଭୀରଙ୍କ ଉପଦ୍ରବ ନଥିବା ବେଳେ ଗତ 2-3 ବର୍ଷ ହେବ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଅଧିକ ବଢ଼ିଛି ବ୍ରାହ୍ମଣୀ ନଦୀରେ। ଯାହାଫଳରେ ଯଦି କହିବା ଗତ 2 ବର୍ଷ ତଳ କଥା ଯିବା, ଯେଉଁ 14 କୁଲାଟ ଅଞ୍ଚଳ ରହିଛି, ଅଣ୍ଡରା ହେଉ, କୁଳସାହି ହେଉ, ଅଳପୁଆ ହେଉ, ଯେଉଁ ବଲୁରି ହେଉ, ଏ ଅଞ୍ଚଳରେ କୁମ୍ଭୀର ଆକ୍ରମଣରେ ମଧ୍ୟ 4ରୁ 5 ଜଣଙ୍କର ଜୀବନ ଚାଲିଯାଇଛି। ନିହାତି ଭାବରେ ଯଦି କହିବା ଯେତେବେଳେ ବନ୍ୟା ପାଣି ଆସିଛି ଏବଂ 2020ରେ ବନ୍ୟା ପାଣି ଆସିଥିଲା, ଲୋକମାନେ ନାହିଁ ନଥିବା ଅସୁବିଧା ହୋଇଥିଲା ଏବଂ
ବିଲକୁଲ କୁମ୍ଭୀର ଆତଙ୍କ ବର୍ତ୍ତମାନ ବଡ଼ ପରିସ୍ଥିତି ସୃଷ୍ଟି କରିଛି। ପ୍ରଶାସନିକ ସ୍ତରରେ କୈଳାସ ଯଦି ପଦକ୍ଷେପ ନ ନିଆଯାଏ, ଯେମିତିକି ଆପଣ କହୁଥିଲେ ଗତ 2 ବର୍ଷ ତଳେ ମଧ୍ୟ ଏହି କୁମ୍ଭୀର ପାଇଁ ଅନେକ ଲୋକଙ୍କର ଜୀବନ ଯାଇଥିଲା, ତ ପ୍ରଶାସନିକ ତତ୍ପରତା ନିହାତି ଆବଶ୍ୟକ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।